ସ୍ୱାଗତମ, ସ୍ୱାଗତମ, ମନ ମନ ଭାଇ ସ୍ୱାଗତମ। ନୂଆପଡ଼ା ମାଟି ସ୍ୱାଗତ କରେ, ମନ ମନ ଭାଇ ସ୍ୱାଗତମ। ନୂଆପଡ଼ା ମାଟି ସ୍ୱାଗତ କରେ ମନ।
ଆଜିଠୁ ଖାଇବା ପିଇବା ଛାଡ଼ନ୍ତୁ, ଶୋଇବା ଛାଡ଼ନ୍ତୁ, ସମସ୍ତେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଅଖଣ୍ଡ ପରିଶ୍ରମ ଆରମ୍ଭ କରନ୍ତୁ। ସରକାର ଆମର ଅଛି ଓଡ଼ିଶାରେ, ଦିଲ୍ଲୀରେ ସରକାର ଅଛି, ସବୁ କାମ କରିବା ପାଇଁ ଆମେ ସମର୍ଥ। ପଞ୍ଚାୟତ ନିର୍ବାଚନ ଡେରିରେ ହବ, ବର୍ଷେ ପରେ ହବ, ବର୍ଷେ ପରେ ଏନ୍ଏସି ମ୍ୟୁନିସିପାଲିଟି ଇଲେକ୍ସନ ହବ। ଏବେ ଆମ ପାଇଁ ଆହ୍ୱାନ, ଏଣ୍ଟାୟାର ଓଡ଼ିଶା, ଏଣ୍ଟାୟାର ଭାରତବର୍ଷ ଅପେକ୍ଷା ରହିବ ନୂଆପଡ଼ାର ଭାଇମାନେ କ'ଣ କରୁଛନ୍ତି, ଭଉଣୀମାନେ କ'ଣ କରୁଛନ୍ତି, ମା ମାନେ କ'ଣ କରୁଛନ୍ତି, ଗୁରୁଜନମାନେ କ'ଣ କରୁଛନ୍ତି, ସମସ୍ତଙ୍କ ଅପେକ୍ଷା। ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ସବୁ ଦାୟିତ୍ୱ ମୋର, ଆପଣଙ୍କର ଦାୟିତ୍ୱ ହେଉଛି ନିର୍ବାଚନ ଜିତେଇବା। ନିର୍ବାଚନ ଜିତେଇବା ପାଇଁ ଯାହା ପରିଶ୍ରମ ଦରକାର, ସେ ପରିଶ୍ରମ ଆପଣ କରନ୍ତୁ।
ନୂଆପଡ଼ା ଦିନିକିଆ ଗସ୍ତରେ ଓଡ଼ିଶା ବିଜେପି ପ୍ରଥମେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଆସି ବିଜେପି କର୍ମୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଯୋଗ ଦେଲେ, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ତାଙ୍କ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଦଳ ନିଶ୍ଚୟ ନୂଆପଡ଼ାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଶକ୍ତିଶାଳୀ ହେବ ଏବଂ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ପାଖରେ ଯେଉଁ ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି, ଏ ସରକାର ପ୍ରତି ଆକୃଷ୍ଟ ହେଇ ସମସ୍ତେ ଯେଉଁ ଯୋଗଦାନ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ବିଚାରଧାରା, ଆଦର୍ଶ, ନୀତି ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା ଅଛି 78 ବର୍ଷ ଧରି, ସେ ସମସ୍ୟାର ସମାଧାନ ପାଇଁ ଯାହା ଯାହା କରାହେଇପାରିବ, ତାକୁ ଆମେ ସବୁ କାର୍ଯ୍ୟ କରିବା ପାଇଁ ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ଚେଷ୍ଟା କରିବେ।
ପରେ ସେ ନୂଆପଡ଼ା ପାର୍ଟି ଅଫିସରେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ସର୍ବନିମ୍ନ ମୂଲ୍ୟ, 800 ଟଙ୍କା ବୋନସ୍, ଲକ୍ଷପତି ଦିଦି ପ୍ରମୁଖ ବିଜେପି ଉପକାରିତା ଉପରେ ଆଲୋକପାତ କରିଥିଲେ। ଏବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ କାମ କରୁଛି। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ହାତ ମୁଠାକୁ ଟାଣ କରିଥିଲା।
ହେଲା କରି ସଭାପତି ନିର୍ବାଚିତ ହେଲେ ଚତୁର୍ଥ ଥର ପାଇଁ। ତାର ଆଗରୁ ନୂଆଖାଇ ସମୟରେ ଆମର ପ୍ରୋଗ୍ରାମ ନିର୍ଦ୍ଧାରିତ ହେଇଥିଲା। କିଛି ଅନିବାର୍ଯ୍ୟ କାରଣବଶତଃ ସେ ଆସି ନାଇଁ ପାରିଲେ। ସେ ଯେଉଁ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ପେଣ୍ଡିଂ ଥିଲା, ସେଇ ହିସାବରେ ସେ ଆଜି ଆସିଛନ୍ ଏବଂ ସେ ଭିତରେ ଆମର ଉପନିର୍ବାଚନ ବି ଆଗକୁ ଅଛି ଏବଂ ଆମେ ଉପନିର୍ବାଚନର ପ୍ରସ୍ତୁତିରେ ସମସ୍ତେ ଲାଗିଯାଇଛୁ। ଭାରତୀୟ ଜନତା ପାର୍ଟି ଯାହାକୁ ବି ପ୍ରାର୍ଥୀ କରିବ, ତାର ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ ଏବଂ ଆମର ପୁରା ବିଶ୍ୱାସ ଅଛି, ମୋହନ ମାଝୀଙ୍କର 14 ମାସର ସରକାର ଏବଂ କେନ୍ଦ୍ରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୀର୍ଘ ଦିନର ସରକାରର ଯେତେ କାର୍ଯ୍ୟକ୍ରମ ଅଛି, ଜନକଲ୍ୟାଣକାରୀ ଯୋଜନା ଅଛି, ସେ ସୁଭଦ୍ରା ଯୋଜନା ହେଉ, ସେ 800 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଇନପୁଟ୍ ସବସିଡ଼ିର କଥା ହେଉ, ସେ ଆୟୁଷ୍ମାନ ଭାରତ ଯୋଜନାର କଥା ହେଉ, ଯେତେ ଯେତେ ଯୋଜନା ଅଛି, ସେ ସବୁ ଯୋଜନାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବୁ ଏବଂ ଏଥର ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାରର ପ୍ରତିନିଧି ପ୍ରତିଷ୍ଠିତ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ନୂଆପଡ଼ା ଆହୁରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବ।
ଦାଦା ସିମ୍ପା, ଆପଣ ଜାଣିଥିବେ ଆଗାମୀ ଇଲେକ୍ସନ ଯେତେ ବି ବାଇ ଇଲେକ୍ସନ ହେଇଛି, ସେଠି କୋଉ ଯିଏ କର୍ମୀ ମାନେ ଯିଏ ପ୍ରାର୍ଥୀ ଥିବ ତାଙ୍କରି କେହି ଲୋକ ଜିତୁଛନ୍ତି ଯେପର୍ଯ୍ୟନ୍ତ ଯାହା ବି ଆମେ ଦେଖିଛୁ। ତ ଆପଣ କେମିତି ଆଶା କରୁଛନ୍ତି ଏଠି ସେ?
ନାଇଁ, ଦେଖନ୍ତୁ, ସିମ୍ପାଥି ଗୋଟେ ଅଲଗା କଥା। ନୂଆପଡ଼ାରେ ଦୀର୍ଘ ଦିନ ଧରି ମାନେ ଭାରତୀୟ ଜନତା ପାର୍ଟି କାମ କରି ଆସିଛି। ବିଭିନ୍ନ ସଂଗଠନ ଆମର ମଜବୁତ ଅଛି ଗ୍ରାସରୁଟ୍ ସ୍ତରରେ। ତେଣୁ ଏଠି ସିମ୍ପାଥି କିଛି କାମ କରିବ ନାହିଁ। ଏବଂ ଆମେ ଯେଉଁ ସୁଭଦ୍ରା ଯୋଜନା ଲାଗୁ କରାଇଛୁ, ଆମେ ଯେଉଁ 800 ଟଙ୍କା ଧାନ କୁଇଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଲାଗୁ କରାଇଛୁ, ଜିଏସ୍ଟିରେ 18% ଡିଡକ୍ସନ୍ ହେଲା ପରେ ସମସ୍ତ କେନ୍ଦୁପତ୍ର ତୋଳାଳିମାନେ ଏବେ ଉପକୃତ ହେବେ। ବହୁତ ଜନକଲ୍ୟାଣକାରୀ ଯୋଜନା ଅଛି। ଆମେ ଲୋକଙ୍କର ହୃଦୟକୁ ଜିତିଛୁ। ଆମେ ଖାଲି ଭୋଟ ଜିତିବୁ ନାହିଁ, ଆମେ ଲୋକଙ୍କର ହୃଦୟକୁ ଜିତିଛୁ ଆଉ ପୁଣି ଜିତିବୁ।
ରାଜ୍ୟ ସଭାପତିଙ୍କର ପ୍ରୋଗ୍ରାମ ଥିଲା ଆଗରୁ, ଗତ ନୂଆଖାଇ ଦିନ ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା। ଏଣୁ ପୁନର୍ବାର ଯେତେବେଳେ ପ୍ରୋଗ୍ରାମ କଲେ, ଏଇଟା ଆପଣ ସେମିତି କହିପାରନ୍ତି, କିନ୍ତୁ କଥା ହେଉଛି ଯେ ତାଙ୍କର ଆସିବାର ଥିଲା ନୂତନ ଭାବରେ ଚତୁର୍ଥ ଥର ପାଇଁ। ଯେତେବେଳେ ସଭାପତି ହେଲେ, ସେ ପୁନର୍ବାର ନୂଆପଡ଼ାକୁ ଆସିଛନ୍ତି ଏବଂ ୟା ପୂର୍ବରୁ ବହୁବାର ଆସିସାରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ହେଇଥିବ।